ବୋହୁ ନମ୍ବର ୱାନ୍। ସକାଳ ପୁରା ଶୀତରେ ଥରଥର ହେଉଛି। ଫାଷ୍ଟ ହେଇଯାଇଛ, ଫାଷ୍ଟ। ଦାଣ୍ଡଟା ଖାଲି କରିଦେଲେ। ଆଉ ପିଠା ଗଢ଼ାଗଢ଼ି ଚାଲୁଛି। ଆଉ ଏଇଠି ଆମର ମୋତେ ଲାଗେ ଯେକୌଣସି ପୂଜା ପର୍ବପର୍ବାଣୀ ହେଉ, ପ୍ରଥମେ ଘରେ ଠାକୁର ପୂଜା କର, ତାପରେ ଯାଇକିନା ଆଉ ଯେଉଁ ଜିନିଷ କର। ତ ଘରେ ଯେବେ ତକ ଠାକୁର ପୂଜା ନ ହେଇଥାଏ, ତ ସେବେ ତକ ମାନେ ଭଲ ଲାଗେ ନା ନିଜକୁ। ତ ସେଥିପାଇଁ ମୁଁ ଏପଟେ ଆଗେ ଠାକୁର ପୂଜା କରିଦେଲି। ତ ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ଶାମ୍ବ ଦଶମୀ। ତ ସେଥିପାଇଁ ସକାଳୁ ଉଠିକିନା ମୁଁ ଏଇଠି ଫଳମୂଳ କାଟି ସାରିଲିଣି। ଯେହେତୁ ଆଜି ଏକାଦଶୀ ପଡ଼ୁଛି, ତ ସେଥିପାଇଁ ସବୁ ଜିନିଷ 7ଟା 15 ଭିତରେ ସାରିବାକୁ ପଡ଼ିବ। ତ ଏଇଠି ଫଳମୂଳ ମୋର କଟାକଟି, ସେପଟେ ଏଇଠି ପୂଜା ପାଇଁ ସବୁ ସଜଡ଼ା ସଜଡ଼ି କରିକିନା ରଖିଦେଇଛି। ଆଉ ମକର ଚାଉଳ ଭୋଗ ଯେହେତୁ ଆମର ଶାମ୍ବ ଦଶମୀରେ ହୁଏ, ସେଥିପାଇଁ ବି ରଖିଦେଇଛି। ଆଉ ଏଇଠି ଫୁଲ ଦୀପ ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ତା ସହିତ ଏଇଠି ସବୁ ଯାହା ସବୁ ଜିନିଷ କିଣାକିଣି ହେଇ ଆସେ, ମିଠା, କ୍ଷୀର ଗଜା, ଛେନାପୋଡ଼, ଜିଲାପି। ଆଉ ମୋ ପୁଅର ଯେହେତୁ ରସାବଳି, ତ ତା ଆଈ ସେଥିପାଇଁ ତା ପାଇଁ ରସାବଳି ବାଢ଼େ। ଆଉ ଏଇଠି କ୍ଷୀର ସର ବି ଭୋଗ ପାଇଁ ଥୁଆ ହେଇଯାଇଛି। ସବୁ ଜିନିଷ ଏଇଠି ସଜଡ଼ା ସଜଡ଼ି ହେଇ ରଖା ହେଇଯାଇଛି। ତ ମମି ସେପଟେ କ'ଣ କଲେଣି, ଚାଲନ୍ତୁ ଦେଖିବା। ଏଇଠି ମମି ପୁରା ଲିପାଲିପି କରି ଛିଞ୍ଚି ଦେଇଛି ଆଣ। ଏଇଠି ମମି ପୁରା ଶୀତରେ ଥରଥର ହେଉଛି। ଆଉ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ହେଲେ ବି ଆଜି ଟିକେ ଜଲ୍ଦି ଜଲ୍ଦି ବଢ଼ା ହେଇଯିବ। ଆଉ ହଉ, ସାନମୀଙ୍କର ବଢ଼ା ବଢ଼ି ହେଇଗଲାଣି। ସାନମୀ ଡାକିଛନ୍ତି, ମୁଁ ଟିକେ ପଳେଇ ଯାଇଛି। ତା ଏଇଠୁ ଯିବି ପୁଣି ଆମରି ଘରକୁ। ଆଉ ଜଲ୍ଦି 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 ଜଲ୍ଦି। ବୋହୁ ନମ୍ବର ୱାନ୍। ସକାଳୁ ଉଠି ପିଠାପଣା କରି, ଯାହାର କରିବାର ଇଚ୍ଛା ଥିବ ସେ 3ଟାରୁ କ'ଣ 2ଟାରୁ ଉଠି କରିବନି, ଯାହାର ଇଚ୍ଛା ନଥିବ ସେ ଜମା କରିବନି। ଅଧିକା କରି କିଛି ନାହିଁ ଯେ କଦଳୀ ଆମର କଦଳୀ ପତ୍ର ବାଇଗଣ ପତ୍ର ନାହିଁ।
ଆଉ
ଏପଟେ ସାନମି ଆଗେ ବାଢ଼ି ଦେଇଛି, ଫାଷ୍ଟ ହେଇଯାଇଛ ଫାଷ୍ଟ। ମୁଁ ଦେଖା ଯାଉନାହାନ୍ତି, ଆଜି କୁହୁଡ଼ିରେ ଲୁଚି ଯାଇଛନ୍ତି ସୂର୍ଯ୍ୟ ଦେବତା। ତା ପୂର୍ବରୁ ଆମର ପୂଜା ପାଠ ସରିଗଲାଣି। ପାଞ୍ଚ ଘରିଆ ବୋଉ ଫାଷ୍ଟ ଫାଷ୍ଟ। ଟିକେ ଆସିଲି ମୋ ମମି କତିକି। କିଏ କରିବ? କାହାକୁ କହୁଛୁ? ଶାଗ। ଆମର ଏବେ ପୂଜା ସରିଯାଇଛି, ସମସ୍ତେ ଓଳିକି ହେଇ ସାରିଲେଣି। ମୋ ପୁଅ ଉଠି ଯାଇଛି। ରେ ପୁପୁ, କ'ଣ ହଉଛି? ପୁପୁ, କ'ଣ ହଉଛି? ଟିକେ ଅନାବା, କ'ଣ ହଉଛି? ହଁ ବା। ଘରର ମଝି ପତ୍ରଟା ଘରର। ଉଠା ଉଠା ଉଠାଅ। ନବ ତ ଛାଁ ଦିଆହବ ତ, କେହି ଲୋକ ନାହାନ୍ତି। ଆଉ ତୁ ଜାଗା ଆଣିକି ଆସୁନୁ। ସବୁ ନେଇ ନାଇ ପଳେଇଲେ, ଆମ ଦାଣ୍ଡଟା ଖାଲି କରିଦେଲେ। ଆଉ ସାନମୀର ଏଇଠି ସକାଳୁ କ୍ଷୀରି ହେଇଯାଇଛି। ଯେହେତୁ ମୁଁ ଝିଅ ଏବେ ଘରେ ଅଛି, ତ ସେଥିପାଇଁ ମୋତେ ଡକରା ହେଇଛି ଯେ ପିଠା, କ୍ଷୀରି, ତରକାରୀ ସବୁ ଖାଇବା ପାଇଁ। ତ ଏଇଠି ବନ୍ଧାକୋବି ତରକାରୀ ହେଇଯାଇଛି, ତ ତା ସହିତ ଏଇଠି ଗରମ ଗରମ ଭାତ ବି ହେଇଯାଇଛି। ଆଉ ଏପଟେ ପିଠା ଗଢ଼ାଗଢ଼ି ଚାଲୁଛି। ଆଉ ଏଇଠି ଆମର ପୁର, ଆଉ ସେଇଠି ଆମର କଢ଼େଇ ବସିଲାଣି। ଏଇଖିଣା ପିଠା ଛଣାଛଣି ହେବ। ଆଉ ଏକୁଟିଆ ଆସିଲେ ଗୋଟେ ଫାଇଦା। ଆଉ ଛଣା ହେଇଗଲା, ଆଗେ ଯିବ ମୋ ପେଟକୁ।
ଆଜି ଆମର ଶାମ୍ବ ଦଶମୀରେ ଖାଇବାକୁ ହେଇଛି ଭାତ, ଡାଲି, ଭଜା, ଶାଗ ଭଜା,
ବନ୍ଧାକୋବି ତରକାରୀ ଆଉ କ୍ଷୀରିଟା ଅଭ୍ୟାଗତରେ ମିଳିଛି। ଆମ ମମି ଖାଉଛି ପଖାଳ। ମୋ ପୁଅ ବିନା ଫୋନରେ ଖାଇପାରୁନି।
କୋବି।
ତୁ ଖାଇବା, ସବୁ ଖାଇବା। ନା, ଲୁଣ ମୁଁ ଖାଇବିନି।